ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୂଚନା ମିଳୁଛି। ତେବେ ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଛନ୍ତି ତିନୋଟି ଅଗ୍ନିଶମ ଗାଡ଼ି। ଏଥିରେ ସାବୁନ ଫ୍ୟାକ୍ଟ୍ରିର କେମିକାଲ ତା ସହିତ ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯଦି କହିବା, ପୁରୀ ମଙ୍ଗଳାଘାଟ ସ୍ଥିତ ସାବୁନ ଫ୍ୟାକ୍ଟ୍ରିରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲିଭାଇବା ପାଇଁ ନିୟୋଜିତ ତିନିଟି ଅଗ୍ନିଶମ ଗାଡ଼ି ଏବଂ ତିନିଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ପୁରୀର ମଙ୍ଗଳାଘାଟରୁ ଏଭଳି ଖବର ଆସିଛି। ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି, ସୂଚନା ମିଳିଛି। ଯେଉଁଥିରେ ସାବୁନ ଫ୍ୟାକ୍ଟ୍ରିରେ କେମିକାଲ ଏବଂ ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ତେବେ ପୁରୀ ମଙ୍ଗଳାଘାଟର ସାବୁନ ଫ୍ୟାକ୍ଟ୍ରିରୁ ଖବର ଆସୁଛି। ସାବୁନ ଫ୍ୟାକ୍ଟ୍ରିଟି ଅଗ୍ନିକାଣ୍ଡରେ ଅନେକ କିଛି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପୋଡ଼ି ପାଉଁଶ ହୋଇଯାଇଛି ଅନେକ ପ୍ରକାର ଜିନିଷପତ୍ର, ଯେମିତି ସାବୁନ ଫ୍ୟାକ୍ଟ୍ରିର କେମିକାଲ କଥା କହିବା, ଆସବାବପତ୍ର। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଯୋଉ ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, ସେଠାରୁ ଆପଣ ଖବର କଣ ବର୍ତ୍ତମାନ ପାଉଛନ୍ତି? କେତେ ମାତ୍ରାରେ କ୍ଷୟକ୍ଷତି ହେଲାଣି, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ, ପୁରୀ ମଙ୍ଗଳାଘାଟ ଛକ ନିକଟରେ ଯୋଉ ସାବୁନ ଫ୍ୟାକ୍ଟ୍ରିଟି ଅଛି, ଏଠି ପ୍ରାୟ ଅଧଘଣ୍ଟେ ତଳେ ଏଠାରେ ଏକ ସର୍ଟ ସର୍କିଟ ହୋଇଥିଲା ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ସେଠାରେ ପ୍ରାଥମିକ ସୂଚନା ରହିଛି। ଏବଂ ପୋଲିସ ଯାହା ଦମକଳ ଏଇ ଘଟଣାକୁ ନେଇକି ତୁରନ୍ତ ଗୋଟିଏ ଦମକଳ ଗାଡି ପହଞ୍ଚିଲା, ତାପରେ ଆଉ ଦୁଇଟି ଦମକଳ ଗାଡି ପହଞ୍ଚି, ତିନୋଟି ଦମକଳ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଗୋଟିଏ ପଟେ ଦେଖିବାକୁ ମିଳୁଛି, ଯେହେତୁ ଜାତୀୟ ରାଜପଥ ପାର୍ଶ୍ୱ ନିକଟରେ ଏବଂ ସାବୁନ ଫ୍ୟାକ୍ଟ୍ରି, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ତା ଦେହରେ ଗୋଟେ କେମିକାଲ ରହିଛି ଏବଂ ସେଗୁଡ଼ିକ ଜଳୁଛି, ତା ଭିତରେ ପ୍ରବେଶ କରିବା ମଧ୍ୟ ମୁସ୍କିଲ ହେଉଛି। କାରଣ ଏମାନଙ୍କ ପାଖେ ସେଇ ଜିନିଷ ଗୁଡ଼ିକର ମୁକାବିଲା କରିବା ପାଇଁ ଫୋମର ଆବଶ୍ୟକ ହୋଇଥାଏ। ତେଣୁ ଫୋମ ଗୁଡ଼ିକ ସ୍ପ୍ରେ କରିଦେଲେ ତା ଦେହରେ ନିଆଁକୁ ଆୟତ୍ତ କରିବେ। ଏବଂ ତା ସହିତ ଅଗ୍ନିଶମ ବାହିନୀ ମାନେ ମଧ୍ୟ ରହିଛନ୍ତି, ଯୋଉମାନେ କି ତାକୁ ନିଆଁ ଲିଭାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। କାରଣ ସେଇ ଜାଗା ଯଦି କହିବା, ଯେହେତୁ ଗୋଟିଏ ପଟେ ଏହାକୁ ନେଇକି ଯୋଉ ସେଠାର ସ୍ଥାନୀୟ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ନିଆଁକୁ ଲିଭେଇବା ପାଇଁ, କାରଣ ସେ ଜାଗାରେ ସ୍ୱତନ୍ତ୍ର ଭାବେ ଯୋଉ ନିଆଁ ଲାଗିଛି ଏବଂ ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି କେମିତି ନିଆଁ ଲିଭେଇବେ। ଏବଂ ନିଆଁ ଲିଭେଇବା ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଲାଗିଛନ୍ତି। ଏବଂ ଅନ୍ୟପଟେ କହିବା କି ବର୍ତ୍ତମାନ ଏବେ ବି ନିଆଁ ଲାଗିକି ରହିଛି ଏବଂ ସେଠି ଦମକଳ ବାହିନୀ ଲାଗିକି ରହିଛନ୍ତି ତାକୁ ନିଆଁ ଲିଭେଇବା ପାଇଁ। ଏବଂ ପୁରୀରେ ଏଭଳି ଘଟଣା ଆମେ ଦେଖିଛୁ କି ଗୋଟେ କବାଡି ଗୋଦାମ ନିଆଁ ଲାଗି ଧ୍ୱଂସ ହୋଇଥିଲା, ତାପରେ କାଠ ଗୋଦାମ ନିଆଁ ଲାଗି ଧ୍ୱଂସ ହୋଇଥିଲା। ଏଇଭଳି ଭାବେ ଅନେକ ନଷ୍ଟ ହେଇଛି ଏବଂ ତାହାକୁ ନେଇକି ଯେଭଳି ସ୍ଥିତି ଆପଣ ଦେଖୁଥିବେ କି ନିଆଁ ଲିଭାର ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ ସେଠାରେ ମଧ୍ୟ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍ଥାନୀୟ ଥାନା ଅଧିକାରୀମାନେ ମଧ୍ୟ ପହଞ୍ଚି ସେ ମଧ୍ୟ ତା ଦେଖୁଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଏବଂ ନିଆଁ ଲିଭାର ପ୍ରକ୍ରିୟା ଏବେ ବି ଜାରି ରହିଛି। ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଆମେ ଦେଖେଇବା କି କିଭଳି ନିଆଁ ଲାଗିଛି ଏବଂ ତାକୁ ନେଇକି ଦେଖିବା ସମସ୍ତଙ୍କ ମଧ୍ୟରେ ମଧ୍ୟ ସେ ଦେଖା ଏବଂ କିଭଳି ସେ ନିଆଁ ଲିଭେଇବେ, କାରଣ ମାଲିକ ମାନେ ମଧ୍ୟ ତା ରହିଛନ୍ତି, ଦମକଳ ବାହିନୀ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ଏମାନେ ପୁରା ଚେଷ୍ଟା କରୁଛନ୍ତି। ଏବଂ ତାର ଦୃଶ୍ୟ ଯଦି କହିବା, ଆପଣ ଭିଜୁଆଲ ଦେଖିପାରୁଥିବେ କି ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠାରେ ସମସ୍ତେ ରହିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏବଂ ତାର ଦୃଶ୍ୟ କହିବା ପ୍ରକାର ନିଆଁ ବ୍ୟବସ୍ଥା ମଧ୍ୟ କରାଯାଉଛି, ଆପଣ ଦେଖିପାରୁଥିବେ ଦୃଶ୍ୟ। ଏବଂ ମୋଟାମୋଟି ଆମେ ଯଦି କହିବା, ଆପଣ ନିଶ୍ଚୟ ଦେଖୁଛନ୍ତି ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି ଏବଂ ଗୋଟିଏ ପଟେ ଲକ୍ଷାଧିକ ଟଙ୍କାର ଏଠି ସାମଗ୍ରୀ ରହିଛି, କେମିକାଲ ଗୁଡ଼ିକ ରହିଛି, ସେଗୁଡ଼ିକ ପୋଡି ଯାଉଛି। ଏବଂ ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ତାକୁ ସିଧାସଳଖ ଦେଖିବେ ନିଆଁ ଲିଭା ପ୍ରକ୍ରିୟା ସ୍ୱତନ୍ତ୍ର ଏଇ ଦୃଶ୍ୟ ସମ୍ପୂର୍ଣ୍ଣ ତାର ଏବଂ ସମସ୍ତେ ସାମିଲ ହେଇଛନ୍ତି ଏବଂ ଦମକଳ ବାହିନୀର ଟିମ୍ ସମ୍ପୂର୍ଣ୍ଣ ଭାବେ ତା ଭିତରେ ଏବଂ ଦୃଶ୍ୟ ଦେଖୁଥିବେ ଏବଂ ଇଏ ସ୍ୱତନ୍ତ୍ର ଭାବେ ଦେଖୁଥିବେ, ଲୋକମାନେ ମଧ୍ୟ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ ଏବଂ ସେ ଦୃଶ୍ୟ ଦେଖୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଆପଣ ଦେଖୁଥିବେ ଦୃଶ୍ୟ ସମ୍ପୂର୍ଣ୍ଣ ଟିମ୍ ଲାଗିଛନ୍ତି। ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ। ଆମ ସହିତ ମଧ୍ୟ ଅଗ୍ନିଶମ କର୍ମଚାରୀ ଅଛନ୍ତି। ସାର୍, ଆଜ୍ଞା ସାର୍, କେତେ ଟିମ୍ ଲାଗିଛି ଆପଣଙ୍କ ସାର୍?
ଚାରିଟା ଗାଡି ଲାଗିଛି ଆଉ ଦିଟା ପମ୍ପ ଲାଗିଛି।
ଆଚ୍ଛା ସାର୍, କଣ ସର୍ଟ ସର୍କିଟ?
ଏବେ କହିହବ?
ଆଚ୍ଛା, ଦେଖିପାରୁଥିବେ ଆମର ମାନେ ସାର୍ କିଭଳି କଣ।
ଆପଣ ଦେଖୁଥିବେ କି ଅଗ୍ନିଶମ କର୍ମଚାରୀ ଅଛନ୍ତି ଏବଂ ଦେଖୁନ ଏଟା ଦୃଶ୍ୟ ଦେଖୁଥିବେ।
କି ଏ ଯେଉଁ ପୁରା ସର୍ଟ ସର୍କିଟ୍ କିଭଳି ଜଳୁଛି ଆପଣ ଦେଖୁଥିବେ। ଯେଉଁ କେମିକାଲ ଗୁଡ଼ିକ ଅଛି ୟା ଭିତରେ, ଅର୍ଥାତ୍ ସେଗୁଡ଼ିକ ମଧ୍ୟ ଯେହେତୁ ଫାୟାର ଲାଗିଥିବ ତାର ଦୃଶ୍ୟ ଦେଖୁଥିବେ ଏବଂ ସ୍ୱତନ୍ତ୍ର ଭାବରେ ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଲାଗିଛି। ଏବଂ ପ୍ରାୟ 1 ଘଣ୍ଟା ଧରି ଏଠି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀମାନେ ଏବଂ ତା ଦୃଶ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏ ଦୃଶ୍ୟ କି ପୁରା ସମ୍ପୂର୍ଣ୍ଣ ଏହା ଭିତରେ ଦେଖୁଥିବେ କି ସୁରକ୍ଷା ବଳୟ ରଖାଯାଇଛି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଆମେ ଯେମିତି ଦେଖାଉଛୁ କ୍ୟାମେରା ଫ୍ରେମ୍ରେ ଆପଣ ଦେଖୁଥିବେ ଯେଉଁ ନିଆଁ ଲାଗିଛି ଏବଂ ତା ଦୃଶ୍ୟ ଅନୁମାନ କରିଥିବେ। ଲୋକ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ସହଯୋଗର ହାତ ବଢ଼େଇଛନ୍ତି ଏବଂ କିଛି ମଧ୍ୟ ଲୋକମାନେ ମଧ୍ୟ ସାଥିରେ ସାମିଲ ହେଇଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି। କେତେବେଳେ ପ୍ରାୟ ନିଆଁ ଲାଗିଲେନି?
ପ୍ରାୟ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା ନିଆଁ ଲାଗିବାର ଏଠି। ଆଉ ଏଠି ଲାଗିବାର ବହୁତ ସମୟ ପର୍ଯ୍ୟନ୍ତ ପୁରା ସାରଖାର ହେଇଥାଏ ନିଆଁ ଲାଗିକି। ଏଠି ସବୁ ପ୍ରକାର ଏଠି ସ୍ଥାନୀୟ ଲୋକ ଓ ଦମକଳ ବାହିନୀକି ଅଭିଯୋଗ କରିକି ଦମକଳ ଲୋକ ରହିକି ସହଯୋଗ କରୁଛନ୍ତି। ଆଉ ତାଙ୍କ ସାଙ୍ଗେ ଆମେ ବି ସହଯୋଗ ରହିଛୁ। ନିଆଁ ଲିଭାରେ ସହଯୋଗ ଚାଲିଛି ଏଠି। ବହୁ ପ୍ରକାରର ବହୁ ଦମକଳ ଅଫିସର ମାନେ ଆସିକି ସହଯୋଗ ଚାଲିଛି ଏଠି ସ୍ଥାନୀୟ ଲୋକଙ୍କର।
ଏଇଟା କ'ଣ ସର୍ଟ ସର୍କିଟ୍ ଲାଗିଛି କହୁଛନ୍ତି ନା କ'ଣ ପାଇଁ?
ସେଇଟା ତ କହିହେବନି, ପରେ ଜଣାପଡ଼େ ସର୍ଟ ସର୍କିଟ୍ ଲାଗିଛି କୌଣସି ପ୍ରକାର କି ଧୂମପାନ ହିସାବରେ କ'ଣ ଲାଗିଛି, ନିଆଁ ଲାଗିଛି, କିଛି କହିହେବନି। କିନ୍ତୁ ଏଠି ଏখানে ଘିଅ ଝାଡ଼ୁ ସବୁ ପ୍ରକାର କାମ ହେଉଥିଲା।
କ'ଣ ସାବୁନ ଫ୍ୟାକ୍ଟ୍ରି?
ସାବୁନ ଫ୍ୟାକ୍ଟ୍ରି ନାଁ ଅଛି, କିନ୍ତୁ ଏଠି ଝାଡ଼ୁ ହୁଏ, ଘିଅ ହୁଏ, ସବୁ ପ୍ରକାର ଜିନିଷ ହୁଏ। ନନ୍ଦଗୋକୁଳ ଘିଅ ବି ଏଠି ହୁଏ, ସବୁ ଜିନିଷ ହୁଏ। ସବୁ ଏଠି କାଠ ଫାଠ ସବୁ ଜିନିଷ ଥିଲା। କୌଣସି ଲୋକଙ୍କର କ୍ଷତିଗ୍ରସ୍ତ କିଛି ହେଇନାହିଁ ଏଠି। ଏଠି ସବୁ ସହଜ ସୁରକ୍ଷାରେ ସମସ୍ତେ ଅଛନ୍ତି ଏଠି।
ଯଦି କହିବା ଯେଭଳି ସ୍ଥିତି ରହିଛି ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଯେଭଳି ଭାଇ ଏଠି ଏଗୁଡ଼ା କ'ଣ ସବୁ ରଖାଯାଇଛି ଏଇ ଜାଗାରେ ସବୁ?
ଜାଗାରେ କେବଳ ଘିଅ ଟିଣ ଆଉ ଝାଡ଼ୁ। ଆଉ କାଠ ଫାଠ ଅନ୍ୟାନ୍ୟ ଜିନିଷ।
ଆଚ୍ଛା, ଆପଣ ଦେଖୁଥିବେ କି ଅଗ୍ନିଶମ ବାହିନୀ ଜିନିଷ ଆପଣ ଦେଖୁଥିବେ ଯେଉଁ ନିଆଁକୁ ସେମାନେ ଯେହେତୁ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯଦି ଘିଅ ଟିଣ ରହିଛି ଏବଂ କାଠ ଗୁଡ଼ିକ ରହିଛି ସବୁଗୁଡ଼ା ଦହନଶୀଳ, ତା ପାଇଁ ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି। କିଭଳି ଭାବେ ଲାଗିବ ସାର୍, ଏଠି ସେ ଫୋମ୍ର ଆବଶ୍ୟକତା ହୁଏନି, କାରଣ ଯେହେତୁ କେମିକାଲ ଗୁଡ଼ିକ
ଫୋମ୍ ପକା ହଉଛି ନା, ଫୋମ୍ ପକା ହଉଛି, ବର୍ତ୍ତମାନ ଫୋମ୍ ପକା ହଉଛି, ଆପଣ ଦେଖିପାରୁଥିବେ ଫୋମ୍ ପକା ହଉଛି।
ଫୋମ୍ ପକା ହଉଛି।
ଫୋମ୍ ପକାଯିବା ଯୋଗୁଁ ହିଁ ଫାୟାରଟା ସପ୍ରେସ୍ ହେଲା। ବର୍ତ୍ତମାନ ସ୍ମୋଲ୍ଡରିଂ ଫାୟାରଟା ହଉଛି। ଫ୍ଲେମ୍ ଫାୟାରଟା ଯୋଉଟା ଥିଲା ସ୍ମୋକ୍ ପକେଇବା ଦ୍ୱାରା ହିଁ ତାକୁ ସପ୍ରେସ୍ କରାହେଇପାରିଲା।
ଯାହା ନିଶ୍ଚୟ ଫାୟାର ଅଫିସର କହୁଥିଲେ ଫୋମ୍ର ସ୍ପ୍ରେ ମଧ୍ୟ କରାଯାଉଛି, କାରଣ ଯେହେତୁ ନିଆଁକୁ ଆୟତ୍ତ କରିବାକୁ ଗଲେ, କାରଣ ଯେହେତୁ ଏଗୁଡ଼ିକ ଦହନଶୀଳ ଏବଂ ସେଥିରେ ଆପଣ ଦେଖୁଥିବେ ଯେଉଁ ଘିଅ ରହିଛି ଇଏ ବେଶ ଦହନଶୀଳ, ତେଣୁ ସେଗୁଡ଼ିକ ଫୋମ୍ ପକାଇବା ଦ୍ୱାରା ନିଆଁ ଆୟତ୍ତ ହୋଇଛି। କିନ୍ତୁ ଏବେ ବି ତା ଭିତରେ ଭିତରେ ଦହକ ଦହକ ଜଳୁଛି। ଆପଣ ଦେଖୁଥିବେ କି ଅଗ୍ନିଶମ ଯେଉଁ କର୍ମଚାରୀମାନେ ଲାଗିଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ଭାବରେ এই ନିଆଁ ଲିଭା କାର୍ଯ୍ୟ କରୁଛନ୍ତି। କାରଣ ପୁରୀରେ ଏଭଳି ଘଟଣା ନୂଆ ନୁହେଁ, କାରଣ ଆମେ ଦେଖିଛେ କି ନବକୋଲ ରୋଡରେ ଏକ କାଠ ଗୋଦାମରେ ନିଆଁ ଲାଗିଥିଲା ଏବଂ ଗୋଟିଏ କବାଡ଼ି ଗୋଦାମରେ ଅଠର ନିଆଁ ଲାଗିଥିଲା। ତେଣୁ ନିଶ୍ଚିତ ଭାବେ ଗୋଟିଏ କଥା ଦେଖିବାକୁ ଅଛି, ପ୍ରାଥମିକ ପର୍ଯ୍ୟାୟରେ ଆଗ ଏ ଗୋଦାମର ଯେଉଁ ନିଆଁ ଲିଭା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ୟା ପରେ ସ୍ୱତନ୍ତ୍ର ଭାବରେ ସେମାନେ ଅନୁଧ୍ୟାନ କରାଯିବ ଏହାର ଫାୟାର ସେଫ୍ଟି ଥିଲା କି ନାହିଁ ଏବଂ ଆପଣ ଦେଖୁଥିବେ ତାର ବ୍ୟବସ୍ଥା ରହିଛି କି ନାହିଁ। କାରଣ ଏଠି ଯେଉଁ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକ ଜିନିଷ ଆପଣ ଦେଖୁଥିବେ କେମିକାଲ ଗୁଡ଼ିକ ରହିଛି, ଅନ୍ୟାନ୍ୟ ଜିନିଷ ରହିଛି, ତାର ମଧ୍ୟ ଜିନିଷ ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବରେ କି କିଭଳି ନିଆଁ ଲାଗିଛି ଏବଂ ତାର ଦେଖିବେ କି ସମ୍ପୂର୍ଣ୍ଣ ଏ ଅଞ୍ଚଳ ଧୂଆଁମୟ, ଅର୍ଥାତ୍ ମଙ୍ଗଳାଘାଟ ପାଖରେ ଏ ରାସ୍ତା ଏବଂ ସମ୍ପୂର୍ଣ୍ଣ ଧୂଆଁମୟ ପରିବେଶ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ କି ତିନୋଟି ଟିମ୍ ଲାଗିଛନ୍ତି ଏବଂ ଯେହେତୁ ଆଜିରେ ଅନେକ ଗୁଡ଼ିଏ ଘିଅ ତିଆରି ହେଉଥିଲା, ଝାଡ଼ୁ ତିଆରି ହେଉଥିଲା ଏବଂ ତାର ଧୂଆଁ ଦେଖୁଥିବେ କି ଏବେ ବି ମଧ୍ୟ ଧୂଆଁ ଧୀରେ ଧୀରେ ଉଠିବାରେ ଲାଗିଛି। ଅର୍ଥାତ୍ ସବୁ ଜାଗାରୁ ଆପଣ ଦେଖୁଥିବେ ତାର ସ୍ପ୍ରେ ହେଉଛି, କିନ୍ତୁ ଏବେ ବି ନିଆଁକୁ ଆୟତ୍ତ ହେବାର ନାଁ ଧରୁନି, କାରଣ ଏବେ ବି ସେମାନେ ଲାଗିଛନ୍ତି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଏଇ ଜାଗାରେ ଝାଡ଼ୁ ଯାହା କହୁଛନ୍ତି ଏଇଟା ସାବୁନ ଫ୍ୟାକ୍ଟ୍ରି, ଏଠି କେମିକାଲ ଥିଲା, ଝାଡ଼ୁ ଗୁଡ଼ିକ ଥିଲା ଏବଂ ଘିଅ ତିଆରି ହେଉଥିଲା। ତ ସେଇ ସବୁ ଜିନିଷକୁ ଦେଖିବାକୁ ଗଲେ ପ୍ରାଥମିକ ପର୍ଯ୍ୟାୟରେ ଏବେ ନିଆଁକୁ ଆୟତ୍ତ କରୁଛନ୍ତି। ଏହାପରେ ତଦନ୍ତ ଆରମ୍ଭ କରାଯିବ, ଏଠି ଫାୟାର ସେଫ୍ଟିର ଠିକ୍ ନରମ ପାଳନ ହେଇଥିଲା କି ନାହିଁ, ସେମାନଙ୍କ ପାଖେ ଆବଶ୍ୟକ ଏକ୍ସଟିଂଗୁଇସର ଥିଲା କି ନାହିଁ, ତେଣୁ ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିବ। ଏବଂ କେତେବେଳେ ପ୍ରାୟ ଲାଗିଲା ଆପଣମାନେ ଅନୁମାନ କଲେ?
ଆମେ ଏଠି ପ୍ରାୟତଃ ଘଣ୍ଟାଟେ ଏବେ ରହିଗଲାଣି ଏଠି। ତା ପୂର୍ବରୁ ଲାଗିଥିଲା, ଆମେ ଯେହେତୁ ଦେଖିଲେ ବହୁତ ଜୋରରେ ଏଠି ଧୂଆଁରେ ଉଠିଲା ଉପରକୁ, ସେଇ ସମୟରେ ଆମେ ଏଠିକି ଆସି ଅଭିଯୋଗ ହେଇକି ଏ ସ୍ଥାନରେ ଆସିଲୁ ଆଉ ଲୋକମାନଙ୍କୁ ସହଯୋଗ କରିକି ସ୍ଥାନୀୟ ଲୋକ ଆମେ ମିଶିକି କିଛିଟା ଲୋକଙ୍କୁ।
ଆଗ କୋଉ ପଟୁ ନିଆଁ ଉଠିଲ, ଧୂଆଁ ଉଠୁଥିଲା?
ଆମର କହିବାକୁ ଗଲେ ଏଇଠୁ ଷ୍ଟାର୍ଟିଂ ନିଆଁ ଉଠିଥିଲା ଏଇ ଜାଗାରୁ। ଏଇ ଯୋଉ କାଠ ଫାଠ ଥିଲା, ଇଲେକ୍ଟ୍ରିକ୍ ସର୍ଟ ଯୋଉ ଜିନିଷ ସବୁ ପ୍ଲାଷ୍ଟିକ କାଠ ଉପରେ ଯାହା ଥିଲା, ଘିଅ ଫିଅ ଯାହା ଥିଲା, ଏଇଠୁ ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ ହେଇଥିଲା ଏଇଠୁ ତା ଲମ୍ବିଥିଲା ଆଜ୍ଞା।
ଆପଣ ଦେଖୁଥିବେ କି ଏଠି ଏ ଯେଉଁ ଏସି ପାଇପ୍ ମଧ୍ୟ ଅଛି, ଏସି ମଧ୍ୟ ଜଳି ଯାଇଛି।
ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ କାଠ ଏ ଜାଗାରେ ଯାହା ଥିଲା ସବୁ କେମିକାଲ ଫେମିକାଲ ତା ମଧ୍ୟ ସବୁ ଜଳିଯାଇଛି। ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ, ବଡ଼ ବଡ଼ ଯେଉଁ ରହିଛି, ଆପଣ ଦେଖୁଥିବେ କି ତେଲ ଟିଣ ମଧ୍ୟ ରହିଛି ଏବଂ ତା ସହିତ ସବୁ ଗୁଡ଼ିକ ଏଠି ଦହନଶୀଳ ରହିଛି, ଅର୍ଥାତ୍ ନିଆଁକୁ ତୁରନ୍ତ ଧରିବ। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ସେ ପ୍ରଥମେ ଫୋମ୍ ସ୍ପ୍ରେ କରିଛନ୍ତି ଏବଂ ଫୋମ୍ ସ୍ପ୍ରେ ପରେ ତାପରେ ଆପଣ ଦେଖୁଥିବେ କି ସେଇ ଟିଣ ଗୁଡ଼ିକ ଅଲଗା କରୁଛନ୍ତି। ଯେଉଁଗୁଡ଼ିକ ଘିଅ ଟିଣ ରହିଛି ସେଗୁଡ଼ିକ ଅଲଗା କରାଯାଉଛି, କାରଣ ତାକୁ ଯେତେ ଜଲ୍ଦି ଅଲଗା ନ କଲେ ସେ ଆହୁରି ଜଳିବ। କାରଣ ଆପଣ ଦେଖନ୍ତୁ, ଧୂଆଁ ଯେହେତୁ ବାହାରୁଛି, ଅର୍ଥାତ୍ ନିଆଁ ତଳେ ଆସ୍ତେ ଆସ୍ତେ ଦହକୁଛି। ତାର ଦୃଶ୍ୟ ଇଏ ହେଉଛି ସେ ତେଲ ଟିଣ ଆପଣ ଦେଖୁଥିବେ, ତାକୁ ସବୁ ଅଲଗା କରାଯାଉଛି। ଏବଂ ନିଶ୍ଚିତ ଭାବେ ଏଠି ଯଦି କହିବା ଲକ୍ଷାଧିକ ଟଙ୍କାର ଏଠି ଜିନିଷ ମଧ୍ୟ ଜଳିଯାଉଛି, ଆସବାବ ଜଳୁଛି। ଏବଂ ଯେଉଁ ପାଖାପାଖି ଯେଉଁ ଲୋକ ରହିଛନ୍ତି ପଡ଼ିଶା ଘର, ସେମାନେ ମଧ୍ୟ ଘରେ ରହିପାରୁନାହାନ୍ତି। ସେମାନଙ୍କ ଘର ମଧ୍ୟ ଫାଟିବା ଆରମ୍ଭ ହେଲେଣି, ସେମାନଙ୍କ ଘର ମଧ୍ୟ ତାତି ଯାଉଛି ଏବଂ ତାଙ୍କ ଘର କାନ୍ଥ ଗୁଡ଼ିକ ମଧ୍ୟ ଫାଟିବା ଆରମ୍ଭ ହେଲେଣି, ପଡ଼ୋଶୀ ଯେଉଁ ଲୋକଙ୍କର କାନ୍ଥ, ଏବଂ ତାକୁ ମଧ୍ୟ ଦେଖାଯାଉଛି। ଆପଣ ଦେଖୁଥିବେ ତା ଦିଶା ସ୍ୱତନ୍ତ୍ର ତା ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଏଇ ଦେଖାଯାଉଛି। ଏବଂ ତା ଦେଖୁଥିବେ କିଭଳି ଭାବରେ ଏ ଘିଅ ଟିଣ ଗୁଡ଼ିକ ମଧ୍ୟ ଜଳୁଛି ଏବଂ ଅନ୍ୟାନ୍ୟ ଟିଣ ଗୁଡ଼ିକ ଜଳୁଛି। ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଏବଂ ନିଶ୍ଚିତ ଭାବେ ତାର ଅନୁମାନ କରିପାରୁଥିବେ କି ଧୀରେ ଧୀରେ ଯେଉଁ କାନ୍ଥ ଗୁଡ଼ିକ ମଧ୍ୟ ଜଳିବା ଆରମ୍ଭ ହେଲାଣି। ଏବଂ ତା ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବେ ଏଠି ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି ତାର ନିଆଁ ଲିଭିବା କାର୍ଯ୍ୟରେ। ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି ଇଏ ହେଉଛି ସେ ଯେଉଁ ନିଆଁ ଲାଗିଛି ଯେଉଁ ଅଞ୍ଚଳରେ ଏବଂ ପଡ଼ୋଶୀ ଘର କାନ୍ଥରେ ଆପଣ ଦେଖିବେ ଯେ ଅନେକ ଟିଣ ରହିଛି ତାକୁ ଏବଂ ଅନେକ ପାଖାପାଖି ଅଞ୍ଚଳ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଧୂଆଁମୟ ହେଇଯାଇଛି। ଏବଂ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିବେ କି କିଭଳି ଭାବେ ଏଠି ନିଆଁ ଲାଗିଛି। ଏବଂ ଆମେ ଦେଖାଉଛେ କ୍ୟାମେରା ଫ୍ରେମ୍ରେ କି କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଲାଗିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ପଛପଟେ ଆପଣ ଦେଖୁଥିବେ କି ପଛପଟୁ ମଧ୍ୟ ନିଆଁ ଧୀରେ ଧୀରେ ଦହକୁଛି, କାରଣ ପଛପଟେ ମଧ୍ୟ ଅନେକ ଘିଅ ଟିଣ ରହିଛି। ଏବଂ ତାର ଦୃଶ୍ୟ ଦେଖୁଥିବେ, ଅଗ୍ନିଶମ ବାହିନୀ ମାନେ ସମ୍ପୂର୍ଣ୍ଣ ଲାଗିଛନ୍ତି ଏବଂ ବଡ଼ ବଡ଼ ଟିଣ ଗୁଡ଼ିକ ମଧ୍ୟ ସେମାନେ ଏଠୁ ରାସ୍ତାରୁ ହଟାଉଛନ୍ତି। ତା ଦୃଶ୍ୟ ଦେଖୁଥିବେ କି ଏଠି ନିଆଁ ଯେଭଳି ଭାବେ ଲାଗିଛି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ କି କିଭଳି ଭାବେ ଏଇ ନିଆଁ ଲାଗିଛି। ଏବଂ ଏଠି ଆମେ ଦେଖିବାକୁ ଚାହିଁବା ତାର ସିଧାସଳଖ ଦୃଶ୍ୟ କି ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ସେମାନେ ପୁରା ସ୍ଥାନୀୟ ଲୋକ ମଧ୍ୟ ଆପଣ ଦେଖୁଥିବେ ସହଯୋଗ ଟିଣ।
ବିଲକୁଲ ବିଲକୁଲ ଅକ୍ଷୟ, ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି, ଆମେ ଜାଣିପାରୁଛେ କେତେ ମାତ୍ରାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ କେବଳ ଯେ ସାବୁନ ଫ୍ୟାକ୍ଟ୍ରି, ସେଠି ସାବୁନ ତିଆରି ହେଉଥିଲା ତା ନୁହେଁ, ତା ସହିତ ଘିଅ ମଧ୍ୟ ତିଆରି ହେଉଥିଲା, ଯାହା ସେମାନେ କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଆଖପାଖରେ ଘର ଗୁଡ଼ିକ ରହିଛି, ସେସବୁ ବି ତାତିବାକୁ ଆରମ୍ଭ କଲାଣି। ସେସବୁ ଯେମିତି କିଛି ଆଫେକ୍ଟ ନ ହଉ, ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ଲଗାତାର ଭାବେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି, କିନ୍ତୁ ଯୋଉ ନିଆଁ କୁହୁଳୁଥିବା ଦେଖିବାକୁ ମିଳିଛି, ତାହା ଯେମିତି ଆଉ କୌଣସି କ୍ଷୟକ୍ଷତି ନ କରାଏ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ଲଗାତାର ଭାବେ ପାଣି ସ୍ପ୍ରେ କରୁଛନ୍ତି, ଫୋମ୍ ସ୍ପ୍ରେ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ। ତେବେ ପୁରୀ ମଙ୍ଗଳାଘାଟର ଏ ଯୋଉ ସାବୁନ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ୟା ଭିତରେ କେବଳ ଯେ ସାବୁନ ଫ୍ୟାକ୍ଟ୍ରି ନୁହେଁ, ସେଠାରେ ଘିଅ ମଧ୍ୟ ପ୍ରସ୍ତୁତ ହେଉଥିଲା, ତେଣୁ ଘିଅ ଟିଣ ମଧ୍ୟ ସବୁ ନଷ୍ଟ ହୋଇଯାଇଛି, ଆସବାବପତ୍ର ନଷ୍ଟ ହୋଇଛି, ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଦାମିକାରୁ 10 ଲକ୍ଷ ଟଙ୍କା ଜବତ ଘଟଣା, ଆଜି ସିବିଆଇରେ ହାଜର ହେଲେନି ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିନ 12ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରିଥିଲା ସିବିଆଇ। ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ସେପଟେ ପଦରୁ ହଟିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଏସସିଏସଟି ବିଭାଗ ସଚିବ ପଦରୁ ହଟିଛନ୍ତି ବିଷ୍ଣୁ। ତିନିଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ। ଏସସିଏସଟି ଏବଂ ଓଡ଼ିଆ ଭାଷା ସଂସ୍କୃତିର ସଚିବ ଥିଲେ। ଏଥିସହ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବି ସଚିବ ଥିଲେ। ତିନିଟି ଯାକ ବିଭାଗର ସଚିବ ପଦରୁ ହଟିଛନ୍ତି ବିଷ୍ଣୁ। ସାଧାରଣ ପ୍ରଶାସନର ଓଏସଡି ଭାବେ ବିଷ୍ଣୁଙ୍କୁ ନିଯୁକ୍ତି। ବିଷ୍ଣୁଙ୍କ ଜାଗାକୁ ଆସିଲେ ଆଇଏଏସ୍ ସଞ୍ଜୀବ ମିଶ୍ର। 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ସିବିଆଇ କରିଥିଲା ସମନ। ବିଷ୍ଣୁଙ୍କ ନାଁରେ ଆସିଥିଲା ଟେଣ୍ଡର ଫିକ୍ସିଂ ଅଭିଯୋଗ। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ସହ ରହିଥିଲା ଲିଙ୍କ। ବିଷ୍ଣୁଙ୍କ ଅମଳରେ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ଚାଲିଛି ତଦନ୍ତ। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ଙ୍କ ସମେତ ତିନି ଜଣ ଗିରଫ। ତିନି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି CBI. Bridge and roof company general ମ୍ୟାନେଜରଙ୍କୁ CBI ଜେରା। ଭୂପେନ୍ଦ୍ର କୁମାର ସିଂଙ୍କୁ 6 ଘଣ୍ଟା ଧରି ସିବିଆଇର ଜେରା। କେତେ ଟଙ୍କା ଯାଇଛି, କିଏ ନେଉଛି ଟଙ୍କା ପଚାରିଲା ସିବିଆଇ। ଝାଳବୁହା ପ୍ରଶ୍ନରେ ଘାଇଲା ହୋଇଥିଲେ ବିକେ ସିଂ। ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ପାଖକୁ ଲାଞ୍ଚ ଯାଉଥିଲା କି ଘଟଣାରେ ଗତ 7 ଦିନ ହେଲା ଜାରି ରହିଛି ସିବିଆଇ ଜେରା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ବଡ଼ ହଲଚଲ। ବିଷ୍ଣୁପଦଙ୍କ ସରକାରୀ ବାସଭବନରେ କିଛି ଅଧିକାରୀ ପହଞ୍ଚିଥିଲେ। ଏହି ଅଧିକାରୀ କିଏ ଜଣା ନାହିଁ।
ଏକ ସରକାରୀ ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ବିଷ୍ଣୁପଦଙ୍କ ଘରୁ କିଛି କାଗଜପତ୍ର ନିଆଯାଇଛି। ହୁଏତ ବିଷ୍ଣୁପଦଙ୍କୁ ପଦରୁ ହଟାଇବା ପରେ ତାଙ୍କଠୁ ସମ୍ପୃକ୍ତ ବିଭାଗର କାଗଜପତ୍ର ନିଆଯାଇଥିବା ଚର୍ଚ୍ଚା ହେଉଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡିର ରେଡ୍। ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ଚଢ଼ାଉ କରିଛି। ସମ୍ବଲପୁର ତିନିଟି, ଦିଲ୍ଲୀରେ ଇଡି ରେଡ୍ ହେଉଛି। 231 କୋଟି ଟଙ୍କା ଠକେଇ ଘଟଣାରେ ରେଡ୍। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳାଙ୍କ ଭାଇ। ଏବେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ। ଗୋପାଳମାଳରେ ଥିବା ବିଶ୍ୱ ଅନୁଷ୍ଠାନରେ ରେଡ୍ ଚାଲିଛି। ଗୋପାଳମାଳ ନିକଟରେ ବିଶ୍ୱ ଅଫିସ ଓ ତାଙ୍କ ଘରେ ରେଡ୍ ଚାଲିଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଆରପିଏଫ୍ ଜଗି ରହିଛନ୍ତି। ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ। ବିଏମସିର ସମସ୍ତ ବିଜେଡି କର୍ପୋରେଟରଙ୍କୁ ନବୀନ ନିବାସ ଡାକରା। ଭୁବନେଶ୍ୱର ଅଭିମୁଖେ ବାହାରିଲେ 36 ବିଜେଡି କର୍ପୋରେଟର। ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିବା ପରେ ସୁପ୍ରିମୋଙ୍କ ଡକରା। ଅପରାହ୍ନ 5ଟାରେ ନବୀନ ନିବାସରେ ବସିବ ବୈଠକ। ବୈଠକରେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ Bikram Panda, mayor Sanghamitra Dalei, deputy mayor Vivek ରେଡ୍ଡୀଙ୍କ ସମେତ ବ୍ରହ୍ମପୁର ସମସ୍ତ ବିଜେଡି କର୍ପୋରେଟର ରହିବେ। ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡା ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଛି। ରାମଲିଙ୍ଗମ ପାର୍କରୁ ଟଙ୍କା କଲେକ୍ସନକୁ ନେଇ ବିବାଦ। ବ୍ରହ୍ମପୁର ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳର ସମାଧାନ ନେଇ ହେବ ଆଲୋଚନା। ଗତ 10 ତାରିଖରେ ଗଞ୍ଜାମର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଦେବୀପ୍ରସାଦ ମିଶ୍ର ବିଜେଡିର ଉଭୟ ଗୋଷ୍ଠୀକୁ ନେଇ ଆଲୋଚନା କରିଥିଲେ। ଗତ 13 ତାରିଖରେ ଦଳର ସଭାପତି ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ Bikram Panda, mayor Sanghamitra Dalei, deputy mayor Vivek ରେଡ୍ଡୀଙ୍କୁ ନେଇ ଗୋଷ୍ଠୀ କନ୍ଦଳକୁ ନେଇ ଆଲୋଚନା କରିଥିଲେ। ଆଲୋଚନା ପରେ ବିଫଳ ଯୋଗୁଁ ଆଜି ପ୍ରଥମ ଥର ପାଇଁ ସମସ୍ତ ବିଜେଡି କର୍ପୋରେଟରଙ୍କୁ ନେଇ ନବୀନ କରିବେ ଗୋଷ୍ଠୀ କନ୍ଦଳ ସମ୍ପର୍କରେ ଆଲୋଚନା। ଗତ ସୋମବାର ହୋଇଥିବା ଦୁଇଟି ପୃଥକ ସଦସ୍ୟତା ଅଭିଯାନ ବୈଠକ ପରେ ଗୋଷ୍ଠୀ କନ୍ଦଳ ପୁଣି ସାମ୍ନାକୁ ଆସିଥିବା ଯୋଗୁଁ ଦଳ ସଭାପତି ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି। ଆଇଆଇସିଙ୍କୁ ମାରିଲେ ପୋଲିସ ଗାଡ଼ି ଭାଙ୍ଗିଲେ। ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି କପ୍ତିପଦା ଥାନା ଅଧିକାରୀ। ଘଟଣା ଘଟିଛି କପ୍ତିପଦା ଥାନାରେ। ପ୍ରକାଶ ରଥ ଆଜି ସକାଳେ ଡାହିସାହି ଅଞ୍ଚଳରେ ଗୋଟେ ଜାଗାରେ ବେଆଇନ ଭାବେ ଗଚ୍ଛିତ ବାଲିକୁ ଜବତ କରିବାକୁ ଯାଇଥିଲେ। ଏହି ସମୟରେ ଆଇଆଇସି ସେଠାରେ ପହଞ୍ଚି ବାଲି କାହାର, କିଏ ଗଚ୍ଛିତ ରଖିଛି ବୋଲି ପଚାରିଥିଲେ। ଆଉ ମାଫିଆ ତାଙ୍କ ସ୍ତ୍ରୀ ସମେତ 5ରୁ ଅଧିକ ମହିଳା ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଥାନା ଅଧିକାରୀଙ୍କୁ ପଥର ମାଡ଼ ସହ ଥାନାଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପଥର ମାରି ଥାନା ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ ଥାନା ଅଧିକାରୀଙ୍କ ବେକ ପିଠିରେ ଗଭୀର ଆଘାତ ଲାଗିଛି। ଆଜି ପୌଷ ମାସ ବୁଧବାର ଶ୍ରୀମନ୍ଦିରରେ ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ। ପୁରୀ ଶ୍ରୀମନ୍ଦିରରେ ଦୈନିକ ନୀତି ମଧ୍ୟରୁ ଏକ ପ୍ରମୁଖ ନୀତି ପହୁଡ଼ ହେଉଛି ଶୟନ ନୀତି। ଏହା ଏକ ଛୋଟ ପଲଙ୍କ ଉପରେ ଜଗନ୍ନାଥଙ୍କୁ ଶୁଆଇ ଦିଆଯାଏ। 22ଟି ନୀତି ମଧ୍ୟରେ ଏହା ନୀତି ଶେଷ ନୀତି। ବଡ଼ ଦେଉଳରେ ବିଭିନ୍ନ ଯାନିଯାତ୍ରା ନୀତି ପାଇଁ ସ୍ୱତନ୍ତ୍ର ବିଗ୍ରହମାନ ରହିଛନ୍ତି। ଜଗନ୍ନାଥଙ୍କ ପହଡ଼ ପାଇଁ ବି ସ୍ୱତନ୍ତ୍ର ଶୟନ ପ୍ରତିମା ଅଛନ୍ତି। ମହାପ୍ରଭୁଙ୍କୁ ଦିନକୁ ଦୁଇଥର ପହଡ଼ ହୋଇଥାଏ। ମଧ୍ୟାହ୍ନ ଧୂପରେ ଦିବା ପହୁଡ଼ ଏବଂ ସର୍ବଶେଷରେ ରାତି ପହୁଡ଼ କରାଯାଏ। ସାଧାରଣତଃ ପୌଷ ମାସର ପହିଲି ଭୋଗ ନୀତି ଓ କାର୍ତ୍ତିକ ବାଳ ଭୋଗ ନୀତି ପାଇଁ ସଅଳ ପହୁଡ଼ ଖୋଲିଥାଏ। ତେଣୁ ମାନବୀୟ ଲୀଳାକ୍ରମରେ ସକାଳୁ ଉଠି ନୀତିକାନ୍ତି ଯୋଗୁଁ ମହାପ୍ରଭୁ କ୍ଳାନ୍ତ ଅନୁଭବ କରୁଥିବା ବିଶ୍ୱାସ କରାଯାଏ। ତେଣୁ କାର୍ତ୍ତିକ ଓ ପୌଷ ମାସରେ ହୁଏ ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି। ଏହାକୁ ଦେଉଳ ଭାଷାରେ ଠିଆ ପହୁଡ଼ କୁହାଯାଏ। ଏହି ଦିବା ଠିଆ ପହୁଡ଼ରେ ମହାପ୍ରଭୁଙ୍କ ଗଜଦନ୍ତ ପଲଙ୍କ ବ୍ୟବହାର ହୁଏନି। ଶୃଙ୍ଗାର ହୋଇ ବଡ଼ ସିଂହାର ବେଶ ହୁଏନି। ଶୟନ ଠାକୁର ବିଜେ ହୁଅନ୍ତିନି। ଠିଆରେ ପହୁଡ଼ ହୁଅନ୍ତି ମହାପ୍ରଭୁ। ଏସ୍ଏସ୍ଜି ଗ୍ରୁପକୁ ମଣ୍ଡି ପ୍ରଦାନ ଦାବିରେ ମହିଳାଙ୍କ ଆନ୍ଦୋଳନ। ଧାନ ମଣ୍ଡି ମୁଖ୍ୟ ଫାଟକରେ ତାଲା ପକାଇଲେ ଇନ୍ଦ୍ରାବତୀ ଏସ୍ଏସ୍ଜିର ମହିଳା। ଏ ଦୃଶ୍ୟ ହେଉଛି ମାଲକାନଗିରି ବ୍ଲକ ସଦର ବାଟପଲ୍ଲୀ ଗ୍ରାମର ଅବସ୍ଥିତ ଧାନ ମଣ୍ଡିର। ମଣ୍ଡି ବାହାରେ ଶତାଧିକ ଚାଷୀ ଛିଡ଼ା ହୋଇଥିବା ବେଳେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ମହିଳା। ସେମାନଙ୍କ ଦାବି, ମଣ୍ଡି ପାଇଁ ପ୍ରଥମେ ଆବେଦନ କରିଥିଲେ। ମଣ୍ଡିରେ ସେମାନଙ୍କୁ ଦିଆଯାଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା। ସେମାନେ ସେପଟେ ଆନ୍ଦୋଳନ ଯୋଗୁଁ ମଣ୍ଡିକୁ ଧାନ ନେଇ ଆସିଥିବା ଶତାଧିକ ଚାଷୀ ଅସୁବିଧାର ସାମ୍ନା କରିଛନ୍ତି। ସୁନା ଚୋରା ଚାଲାଣ ଅଭିଯୋଗରେ ବନ୍ଧା ହେଲେ ଏୟାର ଇଣ୍ଡିଆର କ୍ୟାବିନ୍ କ୍ରୁ ଯାତ୍ରୀ। ଚେନ୍ନାଇ ବିମାନ ବନ୍ଦରରୁ ଏମାନଙ୍କୁ ଗିରଫ କରିଛି କଷ୍ଟମ ବିଭାଗ। ବିମାନଟି ଦୁବାଇରୁ ଚେନ୍ନାଇ ଆସିଥିଲା। ସେମାନଙ୍କ ନିକଟରୁ କେଜିଏ 700 ଗ୍ରାମ 24 କ୍ୟାରେଟ ସୁନା ଜବତ କରାଯାଇଛି। ସୁନା ଚୋରା ଚାଲାଣରେ ସମ୍ପୃକ୍ତ ଯାତ୍ରୀଙ୍କୁ ଏୟାର ଇଣ୍ଡିଆର ଜଣେ କ୍ୟାବିନ୍ କ୍ରୁ ସହଯୋଗ କରିଥିଲେ। ବିମାନ ମଧ୍ୟରେ ପୋଷାକ ପତ୍ର ମଧ୍ୟରେ ଗୁଡ଼ାଇ ରଖିଥିଲେ କ୍ୟାବିନ୍ କ୍ରୁ। ତେବେ ଗୁଇନ୍ଦା ସୂଚନା ଆଧାରରେ ବିମାନଟି ଚେନ୍ନାଇରେ ଅବତରଣ କରୁ କରୁ କଷ୍ଟମ୍ସ ବିଭାଗ ଅଧିକାରୀମାନେ ଖାନତଲାସୀ କରିଥିଲେ।
ମହିଳା କ୍ୟାବିନ୍ କ୍ରୁଙ୍କ ଠାରୁ ଏହି ସୁନା ଜବତ ହୋଇଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁନା ଚୋରା ଚାଲାଣରେ କ୍ୟାବିନ୍ କ୍ରୁଙ୍କ ସମ୍ପୃକ୍ତି ନେଇ ଏୟାର ଇଣ୍ଡିଆ ପକ୍ଷରୁ କିଛି କୁହାଯାଇ ନାହିଁ। ଗତ 7 ତାରିଖରେ ଚେନ୍ନାଇ ବିମାନ ବନ୍ଦରରୁ କେନିଆର ଜମେ ମହିଳାଙ୍କଠାରୁ 90ଟି କ୍ୟାପସୁଲରେ ଥିବା 14ଟି 20 ଲକ୍ଷ ଟଙ୍କାର କୋକେନ୍ ଜବତ ହୋଇଥିଲା। ମହିଳା ଜଣକ ଇଥିଓପିଆର ରାଜଧାନୀ ଆଦିସ ଏବାବାରୁ ଚେନ୍ନାଇ ଆସିଥିଲେ। ସମ୍ପୃକ୍ତ କେନିଆ ମହିଳାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 22 ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରିଲେ ହମିଦା ବାନୋ। 2002ରେ ତାଙ୍କୁ ପାକିସ୍ତାନ ସିନ୍ଧ ପ୍ରଦେଶ ହାଇଦ୍ରାବାଦ ସହରକୁ ପଠାଇ ଦେଇଥିଲେ ଜଣେ ଟ୍ରାଭେଲ ଏଜେଣ୍ଟ। ସାଉଦି ଆରବରେ କାମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ ଟ୍ରାଭେଲ ଏଜେଣ୍ଟ ମୁମ୍ବାଇର ହମିଦା ବାନୋଙ୍କୁ ପାକିସ୍ତାନର ହାଇଦ୍ରାବାଦକୁ ପଠାଇ ଦେଇଥିଲେ। ସେଠାରେ ତାଙ୍କୁ ଜଣେ ଘରେ ରୋଷେଇ କରିବା କାମରେ ନିୟୋଜିତ କରାଯାଇଥିଲା। କରାଚିର ଜଣେ ବ୍ୟକ୍ତିଙ୍କୁ ସେ ବିବାହ କରିଥିଲେ। କିନ୍ତୁ କୋଭିଡରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ସାବତ ପୁଅ ପାଖରେ ଥିଲା ହମିଦା ବାନୋ। ଜନ୍ମମାଟି ମୁମ୍ବାଇ ଫେରିବାକୁ ହମିଦାଙ୍କର ବହୁତ ଇଚ୍ଛା ଥିଲେ ବି ସେ ଆଶା ତାଙ୍କର ମରିଯାଇଥିଲା। ତେବେ 2022ରେ ପାକିସ୍ତାନ ହାଇଦ୍ରାବାଦର ଜଣେ ୟୁଟ୍ୟୁବର ତାଙ୍କ ଦୁଃଖକୁ ଲୋକଲୋଚନକୁ ଆଣିଥିଲେ। ମୁମ୍ବାଇରେ ହମିଦାଙ୍କ ପରିବାର ଏହା ଜାଣିବା ପରେ ତାଙ୍କୁ ପାକିସ୍ତାନରୁ ଫେରାଇ ଆଣିବାକୁ ଉଦ୍ୟମ କରିଥିଲେ। ହମିଦାଙ୍କୁ ଲାହୋର ଅଣାଯିବା ପରେ ୱାଘା ସୀମା ଦେଇ ଭାରତରେ ଛଡ଼ାଯାଇଛି। ପରିବାର ଲୋକଙ୍କ ସହ ମିଶିବା ପରେ ଅନେକ ଖୁସି ଅନୁଭବ କରିଛନ୍ତି ହମିଦା ବାନୋ। ସଂସଦରେ ଆଗତ ହେଲା ବହୁ ପ୍ରତୀକ୍ଷିତ One Nation One Election Bill। ଲୋକସଭାରେ ବିଲ୍ ଆଗତ ହେବା ପାଇଁ ଭୋଟିଂ କରାଯାଇଥିଲା। ବିଗତ ବିଲ୍ ଆଗତ କରିବା ସପକ୍ଷରେ 269 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 198ଟି ଭୋଟ। ଏହାପରେ ଏହି ବିଲ୍କୁ ଉଭୟ ଗୃହର ମିଳିତ କମିଟି ଜେପିସି ନିକଟକୁ ପଠାଇ ଦିଆଯାଇଛି। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି, ଡିଏମକେ, ଏଆଇଏମ୍ଆଇଏମ୍ ଏବଂ ଅନ୍ୟ କେତେକ ଛୋଟ ଛୋଟ ଦଳ ଏହାକୁ ପ୍ରବଳ ବିରୋଧ କରିଥିଲେ। ଏହା ଭାରତର ସାମ୍ବିଧାନିକ ଢାଞ୍ଚା ବିରୋଧୀ ବିଲ୍ ବୋଲି ବିରୋଧୀ କହିଥିଲେ। ଏକାସଙ୍ଗେ ଲୋକସଭା ଓ ରାଜ୍ୟସଭା ନିର୍ବାଚନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଏହାଦ୍ୱାରା ସମୟ ଏବଂ ଅର୍ଥର ଅପଚୟ ରୋକିବାକୁ ରୋକାଯାଇପାରିବ ବୋଲି ଯୁକ୍ତି ବାଢ଼ିଛି ବିଜେପି। ସାଧାରଣ ନିର୍ବାଚନ ହେବାର 100 ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବା ନେଇ ପ୍ରସ୍ତାବ ରହିଛି। ଗତ ସପ୍ତାହରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏହାପରେ ଏହାକୁ ସଂସଦରେ ଉପସ୍ଥାପନ କରାଯାଇଛି, ଯାହାକୁ ପ୍ରବଳ ବିରୋଧ କରିଥିଲା କଂଗ୍ରେସ। ବର୍ତ୍ତମାନର ସଂଖ୍ୟା ଅନୁସାରେ ଏକାକୀ ବିଲ୍ ପାସ୍ କରିବା ଏନ୍ଡିଏ ପାଇଁ ଆଦୌ ସହଜ ନୁହେଁ, କାରଣ ସଂସଦରେ 2/3 ସଂଖ୍ୟା ଏନ୍ଡିଏର ନାହିଁ। ବିଲ୍ ସଂସଦରେ ପାସ୍ ହେବା ପରେ ରାଜ୍ୟଗୁଡ଼ିକର ସହମତି ଆବଶ୍ୟକ। ବିରୋଧୀ ଏହାକୁ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ କହୁଥିବା ବେଳେ ଶାସକ ବିଜେପି ଓ ତାର ସହଯୋଗୀ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଏହି ଦୁଇ ବିଲ୍ ପାଇଁ ସମ୍ବିଧାନର ସଂଶୋଧନ ଉପରେ ଡିଭିଜନ ଭୋଟିଂ ହୋଇଛି, ଯେଉଁଠି ସପକ୍ଷରେ 269 ଖଣ୍ଡ ଭୋଟ ପଡ଼ିଥିଲା, ବିପକ୍ଷରେ 198 ଖଣ୍ଡ। ବିଲ୍ ପାରିତ ପାଇଁ ଲୋକସଭା ରାଜ୍ୟସଭାରେ 2/3 ସାଂସଦଙ୍କ ସମର୍ଥନ ଆବଶ୍ୟକ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକସଭାରେ 461 ଖଣ୍ଡ ଭୋଟର ଆବଶ୍ୟକତା ରହୁଛି। ନୂଆଦିଲ୍ଲୀରେ ଏକାଠି ବସିଲେ 7 ବିଜେଡି ସାଂସଦ। ଆଉ ସିଧା ସିଧା କହିଦେଲେ ଶେଷ ନିଶ୍ୱାସ ଯାଏ ବିଜେଡି ସହ ଅଛୁ। ହେଲେ ଏମିତି କଣ ହେଲା ଯେ ବିଜେଡି ସାଂସଦଙ୍କ ପ୍ରେସମିଟ୍ କରିବାକୁ ପଡ଼ିଲା? ରାଜ୍ୟସଭାରେ ଥିଲେ 9 ବିଜେଡି ସାଂସଦ, କିନ୍ତୁ 2 ସାଂସଦ ମମତା ମହନ୍ତ, ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରି ବିଜେପିର ଏମ୍ପି ହେଲେ। ଦୁଇ ସାଂସଦ ବିଜେଡିକୁ ବାଏ ବାଏ କହିବା ପରେ ଆଉ କିଛି ସାଂସଦ ବିଜେପି ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଥିଲା। କେବେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା କହିଛନ୍ତି ବିଜେଡି ସାଂସଦ। ସାଂସଦ ସସ୍ମିତ ପାତ୍ର କହିଛନ୍ତି, 7 ସାଂସଦ ଶେଷ ନିଶ୍ୱାସ ତ୍ୟାଗ ଯାଏ ବିଜେଡି ସହ ଅଛୁ। ଓଡ଼ିଶାବାସୀ ଜାଣନ୍ତି ଆମେ କେବେ ବି ବିଜେଡି ଛାଡ଼ିବୁନି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛନ୍ତି, ଆଉ ଏଭଳି ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆକ୍ସନ ନେବୁ। ରାଜ୍ୟସଭା ଅଧ୍ୟକ୍ଷଙ୍କ ସହ ଫଟୋକୁ ମଧ୍ୟ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଇଥିବା ସସ୍ମିତ କହିଛନ୍ତି। ସେପଟେ ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆମର ଚରିତ୍ର ସଂହାର ଚାଲିଛି। ବିଜେଡି ସାଂସଦ ବିକ୍ରି ହୋଇଯିବେ ବୋଲି କୁହାଯାଉଛି, ଯାହାକି ତାଙ୍କୁ ମର୍ମାହତ କରିଥିବା କହିଛନ୍ତି ମାନସ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ। ରତ୍ନଭଣ୍ଡାର ମରାମତିର ପ୍ରଥମ ଦିନରେ ଗୋଟିଏ ପାର୍ଶ୍ୱରେ ଶେଷ ହୋଇଛି ଭିତର ଭଣ୍ଡାରରେ ଭାରା ବନ୍ଧା କାର୍ଯ୍ୟ। ମରାମତି କାର୍ଯ୍ୟ କରିବା ପାଇଁ ଗୋଟିଏ ପାର୍ଶ୍ୱରେ ପ୍ରାୟ 20 ଫୁଟ ଉଚ୍ଚର ଲୁହାର ଭାରା ବନ୍ଧାଯାଇଛି। ଭିତର ଭଣ୍ଡାରରେ ବନ୍ଧାଯାଇଛି ଏହି ଭାରା।
ପରୀକ୍ଷାମୂଳକ ଭାବେ କିଛି ପ୍ଲାଷ୍ଟର ଛଡ଼ାଯାଇଛି, ଯାହାର ଭଗ୍ନାବଶେଷକୁ ବସ୍ତାରେ ରଖାଯିବ। ତେବେ ଭାରା ବ୍ୟବହାର କରି କାନ୍ଥ, ଛାତ, ବିଭିନ୍ନ ସ୍ଥାନରେ ଥିବା କ୍ରାକ୍ ବା ଫାଟ ମରାମତି କାମ କରିବେ ଏଏସ୍ଆଇ ଦ୍ୱାରା ନିଯୁକ୍ତି କୁଶଳୀ କାରିଗର। ଆଜି ବନ୍ଦ ରହିବ ମରାମତି କାର୍ଯ୍ୟ। ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି ପଡୁଥିବାରୁ ବନ୍ଦ ରହିବ ମରାମତି କାର୍ଯ୍ୟ। ପରଦିନଠାରୁ ପୁଣି ଥରେ ଆରମ୍ଭ ହେବ ଏବଂ ପ୍ରାଥମିକ ଭାବେ ଚୂନ ପ୍ଲାଷ୍ଟରକୁ ହଟାଯିବା ପରେ ଫାଟ ଥିବା ପଥରଗୁଡ଼ିକ ପ୍ରତିସ୍ଥାପନ ବା ରିପ୍ଲେସ୍ କରାଯିବ। ସେପଟେ ପହିଲି ଭୋଗ ସହ ନୀତି ସଅଳ ହୋଇଥିବାରୁ ମୁଖ୍ୟ ପ୍ରଶାସକ ସେବାୟତଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଆଜି ଦିବା ପହୁଡ଼ ନୀତି ହେବାକୁ ଥିବାରୁ ମରାମତି କାର୍ଯ୍ୟ ବନ୍ଦ ହେବ ବୋଲି ପ୍ରଶାସକ ସୂଚନା ଦେଇଛନ୍ତି। ଚଳିତ ଖରିଫ ଋତୁରେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କଠାରୁ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଜିଲ୍ଲାର 42,411 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ। କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ମୂଲ୍ୟ 2300 ଟଙ୍କା, ଇନପୁଟ ସହାୟତା ରାଶି 800 ଟଙ୍କା ଦିଆଯାଉଛି। ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ପଡ଼ୋଶୀ ଛତିଶଗଡ଼ ରହିଥିବାରୁ ସେଠାରୁ ଧାନ ଆଣି ଯେଭଳି ଆମ ରାଜ୍ୟରେ ବିକ୍ରି ନ କରିବେ, ସେଥିପାଇଁ ସରକାର କଡ଼ା ନଜର ରଖିଛନ୍ତି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ 20ଟି ନୀତିଦିନିଆ ରାସ୍ତା ରହିଥିବା ବେଳେ ଅସଂଖ୍ୟ ଗଳାବାଟ ରହିଛି। ଏହି ବାଟ ଦେଇ ଧାନ ଚୋରା ଚାଲାଣ ହେବା ସମ୍ଭାବନା ଅଧିକ। ତେଣୁ ଏହାକୁ ଆଖି ରଖି 4ଟି ତନଖି ଫାଟକରେ ସିସିଟିଭି, 2ଟି କ୍ୟାମେରା ସହିତ ଗାଡ଼ି ପଇଁତରା ମାରୁଛି। ଜିଲ୍ଲାର ସମସ୍ତ 10ଟି ବ୍ଲକରେ 11ଟି ଏନଫୋର୍ସମେଣ୍ଟ ଟିମ୍ ନିୟୋଜିତ ଅଛନ୍ତି। ବାହାର ରାଜ୍ୟର ଧାନ ଗାଡ଼ି ଦେଖିଲେ ତତ୍କାଳ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଷ୍ଟି ରଖାଯାଇଛି। ତୁରନ୍ତ ଖବର ଦେବାକୁ ସ୍ଥାନୀୟ ଲୋକ ଓ ଚାଷୀଙ୍କୁ ମଧ୍ୟ ସଚେତନ କରାଯାଇଛି। ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କଲେ ଆର୍ ଅଶ୍ୱିନ। ଭାରତର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ। ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ ପ୍ରଦର୍ଶନ କରିଛନ୍ତି ଅଶ୍ୱିନ। ବ୍ରିସବେନ୍ରେ ଅବସର ଘୋଷଣା କଲେ ଅଶ୍ୱିନ। ଟେଷ୍ଟରେ ଅଶ୍ୱିନୀ 106ଟି ଟେଷ୍ଟ ଖେଳି 537 ନେଇଛନ୍ତି। ଦିନିକିଆରେ 38 ବର୍ଷୀୟ ଅଶ୍ୱିନୀ 116 ଦିନିକିଆରୁ 156 ୱିକେଟ୍ ହାସଲ କରିଛନ୍ତି। 65ଟି ଟି20ରୁ 72ଟି ୱିକେଟ୍, 37 ଥରରୁ 5 ଥରରୁ ଅଧିକ ୱିକେଟ୍ ହାସଲ କରିଛନ୍ତି। 8 ଥର ଗୋଟିଏ ଟେଷ୍ଟରେ 10ରୁ ଅଧିକ ୱିକେଟ୍, 59 ରନ୍ ଦେଇ 7ଟି ୱିକେଟ୍ ଅଶ୍ୱିନୀଙ୍କ ସଫଳତା। 2010ରେ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ, ଜିମ୍ବାୱେ ବିପକ୍ଷରେ ଟି20 କ୍ୟାରିୟର ଆରମ୍ଭ କରିଥିଲେ। 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ ପ୍ରଥମ ଟେଷ୍ଟ। ଦ୍ୱିତୀୟ ସର୍ବାଧିକ ଟେଷ୍ଟ ହାସଲକାରୀ ବୋଲର ଅଶ୍ୱିନୀ। 11 ଥର ମ୍ୟାନ୍ ଅଫ୍ the series ଟେଷ୍ଟରେ ବିବେଚିତ। ବୋଲିଂ ନୁହେଁ, ବ୍ୟାଟିଂରେ ବି କମାଲ ପ୍ରଦର୍ଶନ କରିଛନ୍ତି ସେ। 6ଟି ଟେଷ୍ଟ ଶତକ ସହ ଟେଷ୍ଟରେ 3503 ରନ୍, 14ଟି ଅର୍ଦ୍ଧଶତକ। ଜଣେ ଅଲରାଉଣ୍ଡର ଭାବେ ଟେଷ୍ଟରେ 3000 ରନ୍ ସହ ହାସଲ କରିଛନ୍ତି 300 ୱିକେଟ୍। ବିଶ୍ୱ କ୍ରିକେଟରେ 11ତମ ଅଲରାଉଣ୍ଡର ଭାବେ ଅଶ୍ୱିନୀ ଏଭଳି ହାସଲ କରିବାରେ ସଫଳତା ପାଇଛନ୍ତି। ରାଉରକେଲାରେ ମର୍ମନ୍ତୁଦ ସଡ଼କ ଟ୍ରେନ୍ ଦୁର୍ଘଟଣା। ରେଳ ଫାଟକ ପାର ହେଉଥିବା ବେଳେ ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ ଧକ୍କାରେ 2 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ଆଉ 2 ଜଣ ଗୁରୁତର ହୋଇଥିବା କୁହାଯାଉଛି। ଏକା ସଙ୍ଗେ 3ଟି ବାଇକ୍କୁ ଟ୍ରେନ୍ ଧକ୍କା ଦେଇଥିବା କୁହାଯାଉଛି। ଜଣକ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଆଉ ଜଣକୁ ହସ୍ପିଟାଲ ନେବା ବେଳେ ବାଟରେ ମୃତ୍ୟୁ ହୋଇଥିଲା। ଗତକାଲି ରାତି ପ୍ରାୟ 10ଟା ବେଳେ ଘଟିଥିଲା ଭୟଙ୍କର ରେଳ ଦୁର୍ଘଟଣା। କଳୁଙ୍ଗା ରେଳ ଫାଟକ ନିକଟରେ ହୋଇଥିଲା ଦୁର୍ଘଟଣା। କାରଖାନାକୁ କାମ କରିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ମୃତକଙ୍କ ପରିଚୟ ମିଳିପାରିନି। ମାଲବାହୀ ଟ୍ରେନ୍ ଏବଂ ରାଜ୍ୟରାଣୀ ଏକ୍ସପ୍ରେସ ଟ୍ରେନ୍ ଆସୁଥିବା ବେଳେ ଏମାନେ ରେଳ ଫାଟକ ପାର ହେଉଥିଲେ, ଆଉ ଏହି ସମୟରେ ଟ୍ରେନ୍ ଧକ୍କା ହୋଇଥିଲା। ସକ୍ରିୟ ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। କ୍ରମଶଃ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। 19ରେ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। 20ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କ କଲା ପାଣିପାଗ ବିଭାଗ। 22 ଯାଏଁ ଲାଗି ରହିବ ବର୍ଷା। ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟକୁ ବଙ୍ଗୋପସାଗରରୁ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ଆସିବ, ଯାହା ରାଜ୍ୟରେ କୋହଲା ପାଗ ସହ ବର୍ଷା କରାଇବାରେ ସହାୟକ ହେବ। ଚାଷୀଙ୍କୁ ସତର୍କ ହେବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।